ନମସ୍କାର, ଆପଣଙ୍କ ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। କୋଭିଡ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ରିଷିଡା ପଞ୍ଚାୟତ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ଚାଲିଥିଲା ବେଳେ ଏହାକୁ ପ୍ରତିରୋଧ କରିବା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଅନ୍ୟପକ୍ଷରେ ଜିଲ୍ଲାର ସରପଞ୍ଚମାନେ ସଜାଗ ରହିଥିବାର ଦେଖାଯାଉଛି। କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛିଦିନ ତଳେ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହାକୁ ଦୃଷ୍ଟିରେ ରଖି ରିଷିଡା ପଞ୍ଚାୟତକୁ ଶନିବାର ସକାଳ 6ଟାରୁ ରବିବାର ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ପାଇଁ ସଟଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ସରସ୍ୱତୀ ମାଝୀ। ଅଞ୍ଚଳ ଗ୍ରାମବାସୀମାନେ କେମିତି ସତର୍କତା ଅବଲମ୍ବନ କରିବେ ସେ ପର୍ଯ୍ୟନ୍ତ ସଟଡାଉନ୍ କରିଥିବା ସୂଚନା ଦେଇଛନ୍ତି ସରପଞ୍ଚ। ଏହି ସମୟରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ବାକି ସମସ୍ତ ଦୋକାନ ବଜାର ବନ୍ଦ ରଖାଯାଇଛି। ଏଥିରେ ସହଯୋଗର ହାତ ବଢ଼ାଇଥିଲେ ଯୁବ ସ୍ୱେଚ୍ଛାସେବୀ ବିଶ୍ୱଜିତ ପାତ୍ର, ଲିଲୁ ନାୟକ, ପ୍ରଦୀପ ମଲ୍ଲିକ, ଲିପୁନ, ଦୀପକ, ବଣ୍ଟି, କୈଳାସ ପାତ୍ର, ଅରୁଣ ଦାସ ଓ ରିଷିଡା ପୋଲିସ ASI ଲବରାମ ଛତ୍ରିଆ ଏବଂ ସ୍ଥାନୀୟ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ସରୋଜ ସାହୁ, ଆନନ୍ଦ ନାଗ। ସ୍ଥାନୀୟ ପୋଲିସ ମାସ୍କ ପିନ୍ଧିନଥିବା ଲୋକଙ୍କୁ ଫାଇନ୍ ମଧ୍ୟ କରାଯାଇଥିବା ସରପଞ୍ଚ ସୂଚନା ଦେଇଛନ୍ତି।
ସରସ୍ୱତୀ ମାଝୀ, ରିଷିଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ ଯେନ୍ ପଦକ୍ଷେପ ନେଇଛୁଁ, ଆମ ରିଷିଡା ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଆମେ ସଚେତନ କରବାର୍ ଲାଗି ଆଉ ସେ ଲୋକମାନକେ ଆମେ ଇ କରୋନାରୁ କେନ୍ତା କରି ସତର୍କ ରହିଲେ ଆମେ କେନ୍ତା କରି ତାର୍ ମାନେ ଆଗକେ କରୋନା ଆମର ଗାଁକେ ଛୁଇଁ ନି ପାରବାର୍, ସେଥିଲାଗି ବୋଲି ଆମେ ଏଇ ପଦକ୍ଷେପଟା ନେଇଛୁଁ। ଯେନ୍ଟାକି ଏତେ ଦିନ ହେଲା ଏତେ ସଟଡାଉନ୍ ଏଇଟା ଲକଡାଉନ୍ କଲା ପରେ ବି କିଏ ନି ମାନବାର୍, ତ ସେଥିର୍ଲାଗି ଆମେ ସମସ୍ତେ ବସିକିନା।
ଏଇଟା କେତେ ଦିନ କରୁଛନ୍ ମ୍ୟାମ୍?
ଏଇଟା ହେଲା ଆଜି ଶନିବାର 6ରୁ ରବିବାର 6 ତକ, ପ୍ରତ୍ୟେକ ଶନିବାର ସଟଡାଉନ୍ ହେବା।
ପଞ୍ଚାୟତର ଗ୍ରାମବାସୀ ମାନକେ କାଣା ଏଇଟା କହିବା
କହିବାର୍ ଲାଗି
ପଞ୍ଚାୟତର ସମସ୍ତ ଗ୍ରାମବାସୀକୁ ତ ସତର୍କ କରାଯାଉଛି, ସବୁବେଳେ ମାସ୍କ ୟୁଜ୍ କରନ୍, ବିନା କାରଣରେ ବାହାରକେ ନେଇ ବାହାରନ୍, ଯେନ୍ଟାକି ମେଡ଼ିକାଲ କାମ ଥିଲେ ହିଁ ଗୋଟାକେ ବାହାରନ୍ ଆର୍ ଅଲଗା କାମରେ ନେଇ ବାହାରନ୍ ବୋଲିକରି ସେ ଲୋକମାନକେ ଆମେ ସଚେତନ କରୁଛୁ ଆଜି ସମସ୍ତଙ୍କୁ ବୋଲି ବୋଲିକରି। ଆଉ ସେ ଜିନିଷଟା ଆଜି ସକ୍ସେସ୍ ହେଇପାରିଛି।
ମୁଇଁ ବିଶ୍ୱଦୀପକ ପାତ୍ର, କର୍ଲାମୁଣ୍ଡା ୟୁଥ୍ ବିଜେଡ଼ିର ବ୍ଲକ ପ୍ରେସିଡେଣ୍ଟ ଅଛେ। ଆଉ ଆଜି କରୋନାର ମହାମାରୀକେ ଦେଖିକରି, ଦୃଷ୍ଟିକେ ନେଇକରି ଆମର ସରପଞ୍ଚ, ଗାଁ କମିଟି, ୟୁଥ୍ ଯେତେ ଅଛନ୍, କ୍ଲବ୍ ବି ସମସ୍ତେ ମିଶିକରି ଶନିବାର ଯେହେତୁ ଆମର ରିଷିଡାରେ ମାର୍କେଟ ଡେ ହେଉଛି, ବିଭିନ୍ନ ସ୍ଥାନରୁ ଆସୁଛନ୍ ଲୋକମାନେ, ତ ସେଟାକେ ଦେଖିକରି ଶନିବାରକେ ଆଜି ସଟଡାଉନ୍ ଘୋଷଣା କରାଗଲା। ସେଥିପାଇଁ ଆଜି ଆମର ଯୁବଗୋଷ୍ଠୀ, ଆମର ପୋଲିସ ଷ୍ଟାଫ୍, ସରପଞ୍ଚ ବି ନିଜେ ସବୁ ଛକ ମନକେ ଯାଇକରି ଜେନେରାଲ ଆୱାରନେସ୍ କରାହେଉଛି। ଯେନ୍ମାନେ ମାସ୍କ ପିନ୍ଧିକରି ନେଇ ଆସବା ସେମାନଙ୍କରନୁ ଫାଇନ୍ ବି ଆଦାୟ ହେଉଛି, ଆର୍ ଯେନ୍ମାନେ ମେଡ଼ିକାଲ ଆସିଛନ୍ ସେମାନକେ ଫୁଲ୍ ଟ୍ରିଟମେଣ୍ଟ ମେଡ଼ିକାଲକେ ପହଞ୍ଚା ଯାଉଛି।
ଏଇଟା କେତେ ଦିନ ଲାଗିକରି ରହିବା ଏଇଟା? କେତେ
ଏଇଟା ଏବେ ତ ଫିଲହାଲ ଆଜି ଶନିବାର ଲାଗି କରାହେଇଛେ। ଆଉ ଯଦି ଟାଇମ୍ ପଡ଼ବା, ଯଦି ନି କଣ୍ଟ୍ରୋଲ ହଉଛେ ଆମର, ଖାଲି ଆମର ରିଷିଡା ଜିପି ବୋଲିନି, ଆମର ବ୍ଲକରେ ବି ବୋଲେ ଆଗକେ ବି ଶନିବାରକେ ଶନିବାର ଆମେ
କରୋନା କେ ନେଇକରି ଲୋକର ବିକାଶ କାଜେ କାଣା ଏଇଟା କହିବି?
କରୋନା ଲାଗି ବୋଲି ଦେଖୁନ୍, ବହୁତ ଦିନ ହେଇଗଲା କରୋନା ଆସିକରି। କରୋନା କେନୁ ଆସିଛେ ବି ଜାଣିଛନ୍, ଚାଇନାର ଗୋଟେ। ତ ନିଜେ ସତର୍କ ଯେତେବେଳେ ତକ ନି ରୁହା, ଘରୁ ବାହାରିଲା ବେଲେ ଫାଷ୍ଟଲି ପ୍ରିଫର କରିବାକୁ ପଡ଼ବା ମାସ୍କ। ଯଦି ଆମେ ମାସ୍କ ନି ପିନ୍ଧମା ଆରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନି କର୍ମା ବୋଲେ କିଛି ନି ହେଇପାରେ। ଆମେ ଯେତେ ଦୁକାନ ବଜାର ଖୋଲିଲେ ବି, ଯାଇ ଗଲେ ବି, ଆଜି କରୋନା କାଁ ଯେ ବଢୁଛି? ଆମେ ଯଦି ମାର୍କେଟିଂ ଯାଉଛା।
ପରିଚୟ ଦେବେ।
ମୁଁ ଏସ୍ ଲବରାମ ଛତ୍ରିଆ, ରିଷିଡା ଫାଣ୍ଡି ଅଧିକାରୀ। ଆଜି ଆମ ରିଷିଡା ପଞ୍ଚାୟତରେ ଜିପି ଏରିଆରେ ମାନ୍ୟବର ଜିଲ୍ଲାପାଳଙ୍କ ଆଦେଶ ମତେ ସରପଞ୍ଚ ମହୋଦୟା ବିଡ଼ିଓ ତହସିଲଦାରଙ୍କ ଇନଫର୍ମ ମାନେ ଜଣାଇକରି ସେ ଆଜି ଆମ ରିଷିଡା ଗ୍ରାମ ପଞ୍ଚାୟତକୁ ଓ ରିଷିଡାକୁ ସଟଡାଉନ୍ କରିଛନ୍ତି। କାରଣ କୋଭିଡ଼-19ର ଭୟାବହ ଦିନ ଦିନ ବଢ଼ି ଆସୁଛି ଓ ରିଷିଡା ହେଉଛି ଶନିବାର ଦିନ ଆମ ସାପ୍ତାହିକ ବଜାର, ଏଥିରେ ବଡ଼ ବଜାର ହୁଏ। ଆଉ ଏ ଅଞ୍ଚଳକୁ ପ୍ରାୟ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଫୁଲବାଣୀ ବର୍ଡ଼ରରୁ ବି ଲୋକେ ବେପାର ପାଇଁ ଆସନ୍ତି। ତେଣୁ ଏଇ ମହାମାରୀ ଆମର କରୋନାରୁ ରକ୍ଷା କରିବା ପାଇଁ ଆମ ସରପଞ୍ଚ ମହୋଦୟା ଚିଠି କରି ସଟଡାଉନ୍ କରିଛନ୍ତି।
କେତେରୁ କେତେ ତାରିଖ ତକ?
ଆଜି 1ରୁ 1 ତାରିଖ 8 ମାସ 2020 ଠାରୁ 6 AM to ରବିବାର 2 ତାରିଖ 6 AM ପର୍ଯ୍ୟନ୍ତ ସଟଡାଉନ୍ କରାହେଇଛି।
ତାଙ୍କ ସହିତ ରହି ତାଙ୍କୁ ସାହାଯ୍ୟ କରି ନୀତି ଆମ ସରକାରଙ୍କ ନିୟମ ଅନୁସାରେ ଆଉ ଯେଉଁ ଆଇନ ଅନୁସାରେ ଯାହା ଅଛି ସେ ଅନୁସାରେ ଆମେ ଡ୍ୟୁଟି କରି ତାଙ୍କୁ ସାହାଯ୍ୟ କରୁଛୁ। ସମସ୍ତଙ୍କୁ
ଆପଣଙ୍କ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ସରୋଜ ସାହୁଙ୍କ ରିପୋର୍ଟ।
ଏହି ମହାମାରୀ କରୋନା।